ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ କେନ୍ଦାଳରେ ପ୍ରସିଦ୍ଧ ଖୁଦୁରୁକୁଣୀ ପୂଜା ଓ ଭସାଣୀ ଅନୁଷ୍ଠିତ ହୋଇଛି। ଏହି ପୂଜା ଉତ୍ସବରେ 19ଟି ମେଢ଼ ସାମିଲ ହୋଇଥିଲେ। ସମ୍ପୂର୍ଣ୍ଣ କୋଭିଡ ନିୟମ ଅନୁସାରେ ପୂଜା ଓ ମୂର୍ତ୍ତି ବିସର୍ଜନ କରାଯାଇଥିଲା। ଜିଲ୍ଲାର ଅନ୍ୟତମ ସଂସ୍କୃତି ସମ୍ପନ୍ନ ଗାଁ ଭାବେ ପରିଚିତ ଏହି ଗ୍ରାମରେ ପିଢ଼ି ପରେ ପିଢ଼ି ଧରି ଖୁଦୁରୁକୁଣୀଙ୍କୁ ମା ମଙ୍ଗଳା ରୂପରେ ପୂଜା କରିଆସୁଛନ୍ତି। ବିଶେଷ ଭାବରେ ଖୁଦୁରୁକୁଣୀଙ୍କୁ କୁମାରୀମାନେ ପୂଜା କରିବାର ବିଧାନ ରହିଥିବା ବେଳେ ଏଠାରେ ବୈଦିକ ରୀତିରେ ବ୍ରାହ୍ମଣମାନେ ପୂଜା କରିବାର ପରମ୍ପରା ରଖିଆସିଛି। ଏହି ପୂଜା ଉତ୍ସବରେ ହାଟ ସାହି, ହାଟ ବଣିଆ ସାହି, ନିତେଇ ସାହି, ବେହେରା ସାହି, ଠାକୁର ସାହି, ଥୋରିଆ ସାହି, କୁମ୍ଭାର ସାହି, ନୂଆ ସାହି ଆଦି 19ଟି ମେଢ଼ ସାମିଲ ହୋଇଥିଲେ। ସମ୍ପୂର୍ଣ୍ଣ କୋଭିଡ କଟକଣା ଯୁକ୍ତ ପୂଜାର୍ଚ୍ଚନା କରାଯାଇଥିବା ଶାନ୍ତି କମିଟି ଅଧ୍ୟକ୍ଷ ଲକ୍ଷ୍ମୀଧର ବେହେରା କହିଛନ୍ତି। ଏହି କାର୍ଯ୍ୟକୁ ସ୍ଥାନୀୟ ସରପଞ୍ଚ ଅକ୍ଷୟ ବେହେରା, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ପାତ୍ର, କ୍ଷୀରୋଦ ସାହୁ, ଦଧିବାମନ ଜିଉ କ୍ଲବର ବିଜୟ କୁମାର ସାହୁ, ଶିଶିର ପାତ୍ର, ବଳରାମ ଦାସ, ନିରାକାର ସାହୁ, ଜିତେନ୍ଦ୍ର ସାହୁ ଏବଂ ପ୍ରସନ୍ନ କୁମାର ସାହୁ ପ୍ରମୁଖ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।